କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଦାୟିତ୍ୱହୀନ ଡାକ୍ତରଙ୍କ ଧମକ, ତତେ ଦେଖିନେବି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼କୁଆଁଲ ଗ୍ରାମର ସ୍ୱାସ୍ଥ୍ୟକେନ୍ଦ୍ରରେ ଘୋର ଅବ୍ୟବସ୍ଥା। ଏହା ଏକତଳୀୟ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଡାକ୍ତରଖାନା ଥାଇ ମଧ୍ୟ ଲୋକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ଡାକ୍ତରବାବୁଙ୍କ ମନମୁଖୀ ନୀତି, ଡ୍ୟୁଟି ସମୟର ଜ୍ଞାନ ନାହିଁ। ସକାଳ 8ଟା ବଦଳରେ ଡାକ୍ତର ବାବୁ ଆସନ୍ତି ପୂର୍ବାହ୍ନ 10ଟାରେ। ସିକ୍ୟୁରିଟି ଓ ସୁଇପର ରୋଗୀ ଦେଖି ଔଷଧ ଦେଇ କାମ ଚଳାନ୍ତି। ଏହା ଦୃଷ୍ଟିଗୋଚର ହୋଇଥିଲା ଦୈନିକ ସମ୍ବାଦପତ୍ର ସମାଜର ପ୍ରତିନିଧି ତଥା ବିଞ୍ଝାରପୁର ବ୍ଲକ ଖରସ୍ରୋତା ପ୍ରେସ୍ କ୍ଲବର ସଭାପତି ରତିଲାଲ ଭୂୟାଙ୍କର। ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଅସହାୟ ଜନସାଧାରଣଙ୍କର ଅଭିଯୋଗକୁ ଉପସ୍ଥାପନ କଲେ ଦୈନିକ ସମ୍ବାଦପତ୍ରରେ। ଏତିକିରେ ଡାକ୍ତର ବାବୁ ଏତେ ପ୍ରତିକ୍ରିୟାଶୀଳ ହୋଇଗଲେ ଯେ ଭୁଲିଗଲେ ପଦମର୍ଯ୍ୟାଦା ଓ ସାଧାରଣ ଶିଷ୍ଟାଚାର। ଜଣେ ନୀଚ ଶ୍ରେଣୀର ଗୁଣ୍ଡାଙ୍କ ପରି ସାମ୍ବାଦିକ ଶ୍ରୀ ଭୂୟାଙ୍କୁ ଧମକ ଦେଇଥିଲେ, ତୁ ମୋ କଥା କାହିଁକି ଖବରକାଗଜରେ ଲେଖିଲୁ, ମୁଁ ତତେ ଦେଖିନେବି। ତେବେ ଜନସାଧାରଣଙ୍କ ଟିକସ ପଇସାର ବେତନଭୋଗୀ ଡାକ୍ତର ପ୍ରଥମେ ନିଜର କର୍ତ୍ତବ୍ୟର ଅବହେଳା ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଖୁଲୁମଖୁଲା ଧମକ ଦେବା ପଛରେ କାରଣ କ'ଣ? ଡାକ୍ତରବାବୁ କାହାର ବାହୁ ଛାୟା ତଳେ ସୁରକ୍ଷିତ? କାହା ବଳରେ ବଳିଆନ ଏଇ ଡାକ୍ତରବାବୁ ଜଣକ? ପରେ ଖରସ୍ରୋତା ପ୍ରେସ୍ କ୍ଲବର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଡାକ୍ତର ବାବୁଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ ଏହି ଡାକ୍ତରବାବୁ ଜଣକ। ଏପରି ଦାୟିତ୍ୱହୀନ ଡାକ୍ତରଙ୍କ ବିରୋଧରେ ବିଭାଗୀୟ କର୍ତ୍ତୃପକ୍ଷ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ, ବୁଦ୍ଧିଜୀବୀ ତଥା ବିଭିନ୍ନ ପ୍ରେସ୍ କ୍ଲବ ଦୃଢ଼ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟଟା?
ମୋ ନାଁ ହେଉଛି ଜୟଦେବ ମଲ୍ଲିକ। ଆମ ଘର ଗୁଣ୍ଡୁରିପଡ଼ା, ଯାଜପୁର, ଓଡ଼ିଶା। ମୁଁ ଆସିଥିଲି ବଡ଼କୁଆଁଲ ମେଡ଼ିକାଲକୁ, କିନ୍ତୁ ଆସିଲା ମୋ ଦେହ ଟିକେ ମୋତେ ଥଣ୍ଡା ଲାଗିଲା, ମୋତେ ଦେହ ଭଲ ଲାଗିଲାନି। ଦେଖିଲା ବେଳକୁ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଅଛି।
କେତେଟା ବାଜିଲାଣି ବର୍ତ୍ତମାନ?
9ଟା ବାଜିଲାଣି ବର୍ତ୍ତମାନ। ଦେଖିଲା ବେଳକୁ କୌଣସି ଏଠି କେହି ଆଟେଣ୍ଡାଣ୍ଟ ନାହାନ୍ତି, ତ ମାନେ ହସ୍ପିଟାଲ ଅଲରେଡ଼ି ବନ୍ଦ ଅଛି। ମୁଁ ୟା ପାଖରେ କୌଣସି ମେଡ଼ିସିନ ଦୋକାନ କିମ୍ବା କୌଣସି ମେଡ଼ିସିନ ନେଇକି ଯାଉଛି ଆଜ୍ଞା, ଏଠି କେହି ନାହାନ୍ତି। ସବୁବେଳେ ଆସୁଛୁ, ଦେଖିଲା ବେଳକୁ ସକାଳେ ଆସିଲା ବେଳକୁ ପେସେଣ୍ଟ ଫେରିକି ଯାଉଛନ୍ତି। ମୁଁ ଆସିଛି ଆଜ୍ଞା, ମୋ ଦେହ ଭଲ ନାହିଁ, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ଏଠି ଟୋଟାଲ୍ ବନ୍ଦ ଏପର୍ଯ୍ୟନ୍ତ। ସାର୍ ଡକ୍ଟର କାହିଁ ନାହାନ୍ତି?
ଡକ୍ଟର ଅଛନ୍ତି ନା?
ଡକ୍ଟର ତ ନାହାନ୍ତି ବର୍ତ୍ତମାନ, ତ ଡକ୍ଟର ନାହାନ୍ତି। ଡକ୍ଟର ବି କେତେବେଳେ ଆସୁନାହାନ୍ତି। ଏଇଭଳିଆ ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ସବୁବେଳେ ପଡ଼ୁଛୁ, ଯାହାଫଳରେ କି ଆମେ ଅନ୍ୟ ସାହାଯ୍ୟ ନେଇକି ଯାଜପୁର ଯାଉଛୁ, ଇଏ ଯାଉଛୁ। ଏଠି କୌଣସି ଡକ୍ଟର ବର୍ତ୍ତମାନ ପାଇଁ ଆଭେଲେବୁଲ୍ ନାହାନ୍ତି। ଏ ବର୍ତ୍ତମାନ 9ଟା ବାଜିଲାଣି, ପେସେଣ୍ଟ ଆମେ ଆସିଛୁ, ଦେଖିଲା ବେଳକୁ ଡକ୍ଟର ପାଉନୁ। ଆମ ଦେହ ଖରାପ, ଆମେ ଏବେ କେଉଁଠିକି ଯିବୁ?
ସାର୍, ମୁଁ ସାର୍ ରାକେଶ ବେହେରା ସାର୍, ବଡ଼କୁଆଁଲ ଆମ ଘର। ମେଡ଼ିକାଲ ଆସିଥିଲି, ବେକ ବିନ୍ଧୁଛି। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, 9ଟା ବାଜିଲାଣି। ଆମେ ସାର୍ ଜାଣିନା ଏପର୍ଯ୍ୟନ୍ତ ସାର୍ କେତେବେଳେ ଆସୁଛନ୍ତି ଆଉ।
କେତେ ଲୋକ ଆସୁଛନ୍ତି, ଏମିତି ଫେରିକି ଯାଉଛନ୍ତି ସାର୍?
ବହୁତ ଲୋକ ସାର୍। 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଜାଣିଛୁ 8ଟାରେ ଖୋଲେ, ଆଉ 9ଟା ବାଜିଲାଣି। ମୁଁ ଫେରିକି ତ ପଳେଇବି ସାର୍, ଆସିନାହାନ୍ତି, କ'ଣ କରିବା?
ସାର୍ କ'ଣ ଏଇଭଳିଆ ଲେଟ୍ରେ ଡେଲି ଆସୁଛନ୍ତି?
ଡେଲି ସାର୍ ଆଉ ଜାଣିନି, ଡେଲି ତ ଆଉଛନ୍ତି, ଏଇଭଳିଆ ଲେଟ୍ ହେଉଛି ମାନେ ଡେଲି ତ ଲେଟ୍ କରୁଥିବେ। କେହି ଲୋକ କେହି କହୁନାହାନ୍ତି, ଏ ସାର୍ ନା ମନ ଇଚ୍ଛା ଆସୁଛନ୍ତି।
କାର୍ଯ୍ୟାବଳ ସାର୍, ଯଦି ଆପଣ କିଛି ନ କହିପାରିବେ, କିନ୍ତୁ ସାର୍ କାର୍ଯ୍ୟାବଳ ଜଣେ ଗଣମାଧ୍ୟମକୁ ଆପଣ ଧମକ ଦେବାକୁ ସାର୍ ଆପଣ ଅଧିକାର କିଏ ଦେଇଛି? ଡାକ୍ତର ସାର୍, ଟିକେ କୁହନ୍ତୁ ପ୍ଲିଜ୍ ସାର୍।
ଆପଣ ଯାହା କହିବେ ତ ଇନଚାର୍ଜ କଥା।
ସାର୍, ଆପଣ ସାର୍ ଇନଚାର୍ଜକୁ ପଚାରି ଧମକ ଦେଇଥିଲେ କି?
ଇନଚାର୍ଜ।
ସାର୍, ଆପଣ ଇନଚାର୍ଜ ଆପଣ କହିଥିଲେ ଜଣେ ସାମାଜିକ ଗଣମାଧ୍ୟମ ଧମକ ଦେବା ପାଇଁ? କାର୍ଯ୍ୟରେ ସାର୍ ଆପଣ ଅବହେଳା କରୁଛନ୍ତି ସାର୍, କ'ଣ କହିବେ? ନ୍ୟୁଜ୍ ବାହାରିଲା ପରେ ଆପଣ ଗଣମାଧ୍ୟମ ଧମକ ଦେଉଛନ୍ତି, ଆପଣ ସାର୍ କ'ଣ ଗୁଣ୍ଡା? ସରକାରଙ୍କର ଗୁଣ୍ଡା କି ଆପଣ? ସାର୍, ଟିକେ କୁହନ୍ତୁ କିଛି।
ସାର୍ ପଠାଇଥିଲେ।
ସାର୍, ଯେଉଁ ଗଣମାଧ୍ୟମରେ ଆପଣଙ୍କର ଯେଉଁ ଅନୁପସ୍ଥିତ ଆଉ ମେଡ଼ିକାଲ ଯିବା ଆସିବା ଯେଉଁ କାର୍ଯ୍ୟ ଅବହେଳାକୁ ଯେଉଁ ଗଣମାଧ୍ୟମ ଆସିଥିଲା ଆପଣଙ୍କ ପାଖକୁ, ଆପଣ ସାର୍ ଜଣଙ୍କୁ ବାବୁଙ୍କୁ ଓକିଲାତି କରିବା ପାଇଁ ଆପଣଙ୍କ ପାଇଁ ପଠେଇଥିଲେ, ବାବୁ କିଏ ଆପଣଙ୍କର ସାର୍? ସାର୍, ଟିକେ କୁହନ୍ତୁ।
କେଉଁ କମ୍ପାନୀ ଆସିଥିଲେ ସାର୍?
ସେ କେଉଁ କମ୍ପାନୀର ସାର୍? ସେ ବାବୁ ଜଣ କିଏ? ଆପଣ ସମ୍ପର୍କରେ କ'ଣ ହେବେ? ସେ କାହିଁକି ଆପଣଙ୍କ ପାଇଁ ଓକିଲାତି କରୁଥିଲେ ସାର୍? ସାର୍, ଟିକେ ପ୍ଲିଜ୍ କୁହନ୍ତୁ।